ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଗାଡ଼ି ଉପରକୁ ଟମାଟୋ ଅଣ୍ଡା ମାଡ଼। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଚିତ୍ର, ଯାହା ଜଣାପଡ଼ୁଛି କେନ୍ଦ୍ରାପଡ଼ା ଚକ୍ରଡ଼ା ପଞ୍ଚାୟତର ଏକ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଆସିଲା ବେଳେ କିଛି ଦୁର୍ବୃତ୍ତ ଗାଡ଼ି ଉପରକୁ ଟମାଟୋ ମାଡ଼ କରିଥିବା ସୂଚନା ଆସୁଛି। ପୂର୍ବରୁ କେନ୍ଦ୍ରାପଡ଼ା ଯୁବ କଂଗ୍ରେସ ପକ୍ଷରୁ ପୋଷ୍ଟର ଦ୍ୱାରା ହୋଇଥିଲା ବିରୋଧ। କେନ୍ଦ୍ରାପଡ଼ା ଚକ୍ରଡ଼ା ପଞ୍ଚାୟତ 1 କୋଟି ଟଙ୍କା ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ଘଟଣା, ଅସନ୍ତୁଷ୍ଟ କର୍ମୀଙ୍କ ବିରୋଧ ସାମ୍ନା କରିବାକୁ ପଡ଼ିଲା ମହଙ୍ଗା। ଟମାଟୋ ଅଣ୍ଡା ମାଡ଼ କିଏ କରିଛି ତାହାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେନ୍ଦ୍ରାପଡ଼ାରେ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟସଭା ସାଂସଦ ସୁଲତା ଦେଓ। ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଗାଡ଼ି ଉପରକୁ ଟମାଟୋ ଓ ଅଣ୍ଡା ମାଡ଼ ହୋଇଛି, ଯାହା ସୂଚନା ଆସୁଛି। କେନ୍ଦ୍ରାପଡ଼ା ଚକ୍ରଡ଼ା ପଞ୍ଚାୟତର ଏକ କାର୍ଯ୍ୟକ୍ରମରେ ଉଦ୍ଘାଟନ ଉତ୍ସବରେ ଆସିଲା ବେଳେ କିଛି ଦୁର୍ବୃତ୍ତ ଗାଡ଼ି ଉପରକୁ ଟମାଟୋ ଏବଂ ଅଣ୍ଡା ମାଡ଼ କରିଥିବା ସୂଚନା ଆସୁଛି। ପୂର୍ବରୁ କେନ୍ଦ୍ରାପଡ଼ା ଯୁବ କଂଗ୍ରେସ ପକ୍ଷରୁ ପୋଷ୍ଟର ଦ୍ୱାରା ହୋଇଥିଲା ବିରୋଧ। କେନ୍ଦ୍ରାପଡ଼ା ଚକ୍ରଡ଼ା ପଞ୍ଚାୟତରେ 1 କୋଟି ଟଙ୍କା ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ଘଟଣା, ଅସନ୍ତୁଷ୍ଟ କର୍ମୀଙ୍କ ବିରୋଧ ସାମ୍ନା କରିବାକୁ ପଡ଼ିଲା ମହଙ୍ଗା। ଜମଧର ପଞ୍ଚାୟତ ବନ୍ଧସେଠାରେ ଅଣ୍ଡା ଓ ଟମାଟୋ ମାଡ଼ ସୂଚନା ହୋଇଛି। ଟମାଟୋ ଅଣ୍ଡା ମାଡ଼ କିଏ କରିଛି ତାହାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେନ୍ଦ୍ରାପଡ଼ାରେ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ।